ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 3 ଦିନ ରାଜ୍ୟର କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶା, ଅଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 30 ତାରିଖ ଯାଏଁ ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଏହିଭଳି ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବୁଧବାର ଫୁଲବାଣୀ ଓ ବାରିପଦାକୁ ଛାଡ଼ି ରାଜ୍ୟର ଅନ୍ୟ କେଉଁଠି ଆଦୌ ବର୍ଷା ହୋଇନି। ଫୁଲବାଣୀରେ ମାତ୍ର 7.2 ମିଲିମିଟର, ପାରଳାଖେମୁଣ୍ଡିରେ 2.4 ଓ ବାରିପଦାରେ 1.8 ମିମି ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗଡ଼ିବ ଇ ବସ୍ ଓ ଇ ରିକ୍ସା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ରାଜଧାନୀରେ କାଲିଠୁ ଚାଲିବ ଇ ବସ୍। ମୋ ବସ୍ର ସଫଳତା ପରେ ଇ ବସ୍ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଇ ବସ୍ ଚାଲିବ। ଶୁକ୍ରବାର ସନ୍ଧ୍ୟାରେ ଇ ବସ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ଚାଲିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କୁଟ ପକ୍ଷରୁ କୁହାଯାଇଅଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିବାକୁ ଥିବା 10ଟି ଇ ବସ୍ 2 ମାସ ହେଲା ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଟ୍ରାଏଲ୍ ରନ୍ ଚାଲିଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଅଗଷ୍ଟ ମାସରେ ନିଜର ଲକ୍ଷାଧିକ କର୍ମଚାରୀଙ୍କୁ ତିନୋଟି ଉପହାର ଦେଇପାରନ୍ତି। କର୍ମଚାରୀମାନେ ସେମାନଙ୍କର ଦରମା ବୃଦ୍ଧିକୁ ନେଇ କେବେଠାରୁ ଅପେକ୍ଷା କରି ରହିଛନ୍ତି। ଏବେ ଖବର ମିଳୁଛି କି ସରକାର ଆସନ୍ତା ମାସରୁ କର୍ମଚାରୀଙ୍କର ଦରମା ବୃଦ୍ଧି ସମେତ ବାକିଆ ଦେୟ ଦେବା ପାଇଁ ଯୋଜନା କରୁଛନ୍ତି। ଡିଏ ବୃଦ୍ଧି ସହିତ ବାକିଆ ଡିଏ ଆସନ୍ତା ମାସରେ ମଧ୍ୟ ମିଳିପାରେ। ଏହା ସହିତ ସରକାର ପିଏଫ୍ ଉପରେ ମିଳୁଥିବା ସୁଧର ପରିମାଣ ମଧ୍ୟ କର୍ମଚାରୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନିର୍ମାଣ ହେଉଛି ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଷ୍ଟେସନ, 2023 ସୁଦ୍ଧା ହେବ କାର୍ଯ୍ୟକ୍ଷମ। କୋଲକାତାରେ ନିର୍ମାଣ ହେଉଛି ଭାରତର ପ୍ରଥମ ଅଣ୍ଡର ୱାଟର ଟନେଲ ଓ ଗଭୀର ମେଟ୍ରୋ ଷ୍ଟେସନ। ଏହି ଷ୍ଟେସନ ହୁଗୁଳି ନଦୀ ତଳେ 33 ମିଟର ଗଭୀର ତଳେ ନିର୍ମାଣ କରାଯାଉଛି। ତେବେ ସାଇଟ୍ ସୁପରଭାଇଜର କହିଛନ୍ତି ଯେ ହୁଗୁଳି ନଦୀ ତଳେ 33 ମିଟର ଗଭୀରରେ ଏହି ଷ୍ଟେସନ ନିର୍ମାଣ କରାଯାଉଛି। ପରବର୍ତ୍ତୀ ଖବର, ଚାରି ଦଫା ଦାବି ନେଇ ବାମରା ବନ୍ଦ, ଦୋକାନ ବଜାର ସାଙ୍ଗକୁ ଯାନବାହନ ଚଳାଚଳ ବନ୍ଦ। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାଠାରେ ଚାରି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ବାମରା ବନ୍ଦ ରହିଛି। ସକାଳ 8ଟାରୁ ଏହି ବନ୍ଦ ଜାରି ରହିଥିବା ବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଘରୁ ବାହାରିଲେ ବାବୁସାନ, ଗୋଟେ ଦିନ ଘରୁ ବାହାରିଲେ, ଆଉ କିଛି ଦିନ ସମୟ ମାଗିଲେ। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଘରୁ ବାହାରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ନିଜ ଫ୍ୟାନ୍ସ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଏବେ ମୋ ଦେହ ଭଲ ନାହିଁ, ଠିକ୍ ସମୟରେ ମୁଁ ଠିକ୍ ସୂଚନା ଦେବି ବୋଲି କହିଛନ୍ତି ବାବୁସାନ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 20,557 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 44 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ପୁଣି ସୁନା ଦର। କାଲି ଅପେକ୍ଷା ଆଜି ପୁଣି 130 ଟଙ୍କା କମିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 130 ଟଙ୍କା କମି ଏବେ 46,450 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 100 ଟଙ୍କା କମି 50,680 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,450, 50,680 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 113 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବା ପରାମର୍ଶକୁ କାର୍ଯ୍ୟକାରୀ କରିବା ପରେ ସମସ୍ତ ବ୍ୟାଙ୍କର କାର୍ଯ୍ୟ କରିବାର ପଦ୍ଧତି ବଦଳିଯିବ। ନୂଆ ନିୟମ କାର୍ଯ୍ୟକାରିତା ସହିତ ବ୍ୟାଙ୍କ କର୍ମଚାରୀ ତଥା ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ଅଧିକ ପ୍ରଭାବିତ ହେବେ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ସଂସ୍ଥା ଏଟିଏମ୍ର ଇ ରସିଦ ଦେବା ସହିତ ସେମାନଙ୍କ ବ୍ରାଞ୍ଚରେ କାଗଜ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ଉପରେ ବିଚାର କରିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଦ୍ୱାରା ବୁଧବାର ବା ଜୁଲାଇ 27 ତାରିଖରେ ଏହି ପରାମର୍ଶ ଦିଆଯାଇଛି।
ତେବେ ପରିଚାଳନା ପତ୍ରରେ କୁହାଯାଇଛି, ଜଳବାୟୁ ପରିବର୍ତ୍ତନର ବିପଦକୁ ପ୍ରଭାବଶାଳୀ ଭାବେ ପରିଚାଳନା କରିବା ପାଇଁ ରଣନୀତି ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ଇପିଏଫ୍ ସବସ୍କ୍ରାଇବର୍ସଙ୍କ ଖାତାକୁ ଆସିବ 81,000 ଟଙ୍କା। ଜାଣନ୍ତୁ କେବେ ଏହି ଟଙ୍କା ମିଳିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନର ଉପଭୋକ୍ତାଙ୍କ ବଡ଼ ଖବର। ଇପିଏଫ୍ର 7 କୋଟି ସବସ୍କ୍ରାଇବର୍ସଙ୍କ ପାଇଁ ଏହି ମାସର ଶେଷ ସୁଦ୍ଧା ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର ଇପିଏଫ୍ ଆକାଉଣ୍ଟ ହୋଲ୍ଡର୍ସଙ୍କ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥର 8.1% ଦରରେ ସୁଧ ମିଳିବ। ଏବେ ସୁଦ୍ଧା ମିଳୁଥିବା ସୂଚନା ମୁତାବକ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆର୍ଥିକ ବର୍ଷ 2022ରେ ଇପିଏଫ୍ ଖାତାରେ ଏହାକୁ ଟ୍ରାନ୍ସଫର କରିଦିଆଯିବ। ସରକାରଙ୍କ ଖାତାର ଜମା ଥିବା ମୋଟ 72,000 କୋଟି ଟଙ୍କା କର୍ମଚାରୀଙ୍କ ଖାତାକୁ ପଠାଯିବ। ପରବର୍ତ୍ତୀ ଖବର, ବଦଳିବ ରାଷ୍ଟ୍ରପତି ଭବନ ମେନୁ। ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ମିଳିପାରେ ଚାନ୍ସ। ବଦଳିବ ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକା। ମେନୁରେ ସାମିଲ ହୋଇପାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ। ଏହା ସହିତ ଆଦିବାସୀ ବ୍ୟଞ୍ଜନ ସାମିଲ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ପୂର୍ଣ୍ଣ ନିରାମିଷ। ଏପରିକି ସେ ପିଆଜ କିମ୍ବା ରସୁଣ ମଧ୍ୟ ଖାଆନ୍ତି ନାହିଁ। ପରବର୍ତ୍ତୀ ଖବର, ନିଶା ନିବାରଣ କେନ୍ଦ୍ରରେ ସାଧାରଣତଃ ପୁରୁଷ ଅନ୍ତେବାସୀ ରହୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରଥମ ଥର ପାଇଁ ସରକାରୀ ଉଦ୍ୟମରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ହେବ। ଜଟଣୀସ୍ଥିତ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। ଏଥିପାଇଁ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ। ତେବେ ଏହାରି ଭିତରେ ପୁଣି କରୋନା ଆକ୍ରାନ୍ତ ସଂଖ୍ୟା ପୁଣି ବୃଦ୍ଧି ପାଉଛି। 24 ଘଣ୍ଟାରେ 20,000 ଉପରେ କରୋନା ଆକ୍ରାନ୍ତ ସଂଖ୍ୟା। ତେବେ ରାଜ୍ୟରେ ମଧ୍ୟ 1000 ଉପରେ ରହୁଛି କରୋନା ଆକ୍ରାନ୍ତ ସଂଖ୍ୟା। ପୂର୍ବରୁ ଯେପରିକି ପୁଣି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଥିଲା ଏବଂ ଅନଲାଇନରେ କ୍ଲାସ୍ ହେଉଥିଲା, ସେହିପରି ଆଗକୁ ପୁଣି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ରାଜ୍ୟରେ ମଧ୍ୟ ପୁଣି ଏହିପରି ବ୍ୟବସ୍ଥା ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିସାରିଥିବା ବେଳେ ପୁଣି ନୂଆ ଭାଇରସ୍ ମଙ୍କିପକ୍ସକୁ ନେଇ ମଧ୍ୟ ନୂଆ କଟକଣା ଲାଗୁ କରାଯାଇଛି। ତେବେ ରାଜ୍ୟରେ ମଧ୍ୟ ଯାହାକି ପୁଣି ନୂଆ କଟକଣା ଲାଗୁ ହୋଇସାରିଥିବା ବେଳେ ଏବେ ବର୍ତ୍ତମାନ ପୁଣି କରୋନା ଆକ୍ରାନ୍ତ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଏହାରି ଭିତରେ କରୋନା ଆକ୍ରାନ୍ତ ସଂଖ୍ୟା ପୁଣି ବଢ଼ିଲେ ପୁଣି ଆଗକୁ ସ୍କୁଲ କଲେଜ ବନ୍ଦ ହୋଇଯାଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଯେତେ ଖୋଳିଲେ ସେତେ ବାହାରୁଛି। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନା ଜବତ। ତାଜୁବ ଇଡି। ଯେତେ ଖୋଳତାଡ଼ ହେଉଛି ସେତେ ବାହାରୁଛି। କେତେବେଳେ ଘରୁ ତ କେତେବେଳେ ପାଇଖାନାରୁ। ଅଭିନେତ୍ରୀଙ୍କ ଘରେ ଗଦା ଗଦା ଟଙ୍କା ଦେଖି ତଦନ୍ତକାରୀ ସଂସ୍ଥା ବି ତାଜୁବ। ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ପୁଳା ପୁଳା ଟଙ୍କା ଚୁଳୁକୁଳି ଅଭିନେତ୍ରୀଙ୍କ ମୋହରା ବନାଇ ତାଙ୍କ ଘରେ କୋଟି କୋଟି ଟଙ୍କା ଥାକ ବାଡ଼ି ରଖିଥିଲେ, କିନ୍ତୁ ଏବେ ସବୁ ଫଣ୍ଡର ଭାସି ଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ମଙ୍କିପକ୍ସକୁ ନେଇ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ମଙ୍କିପକ୍ସ ରୋଗ ଏବଂ ସେମାନଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ପାଇଁ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନରେ 21 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଉଲ୍ଲେଖ କରାଯାଇଛି। ସଂକ୍ରମିତ ବ୍ୟକ୍ତି ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଆବଶ୍ୟକ ବୋଲି ଏହି ଗାଇଡଲାଇନରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଇରାକରେ ଶ୍ରୀଲଙ୍କା ପରିସ୍ଥିତି। ସଂସଦ ଭବନ ଭିତରକୁ ପଶିଲେ ହଜାର ହଜାର ବିକ୍ଷୋଭକାରୀ, ନିଜ କବ୍ଜାକୁ ନେବା ସହିତ ଦେଲେ ନାରାବାଜି। ଇରାକରେ ଶ୍ରୀଲଙ୍କା ଭଳି ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ବାଗଦାଦରେ ବୁଧବାର ହଜାର ହଜାର ସଂଖ୍ୟାରେ ପ୍ରଦର୍ଶନକାରୀ ସଂସ୍ଥା ସଂସଦ ଭବନକୁ କବ୍ଜା କରିଛନ୍ତି। ରିପୋର୍ଟ ମୁତାବକ, ଅଧିକାଂଶ ବିକ୍ଷୋଭକାରୀ ଇରାକର ଶିଆ ନେତା ମୁକ୍ତାଦା ସାଦର ସମର୍ଥକ। ଏମାନେ ଇରାକ ସମର୍ଥନ ପାର୍ଟି ଦ୍ୱାରା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଓ ଗଭର୍ଣ୍ଣର ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପ୍ରାର୍ଥିତ୍ୱ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଇଡିର ଅଖଣ୍ଡ କ୍ଷମତା। ଇଡିର ଅଖଣ୍ଡ କ୍ଷମତା ସପକ୍ଷରେ ସୁପ୍ରିମକୋର୍ଟ। କେବଳ କାରଣ ନାହିଁ ବାନ୍ଧିପାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଚଢ଼ାଉ କରିପାରିବ ଏବଂ ସମ୍ପତ୍ତି ଜବତ ମଧ୍ୟ କରିପାରିବ। ଅର୍ଥ ହେରଫେର ଏବଂ ଗୁରୁତର ଅପରାଧ ଏହା ଆତଙ୍କବାଦ ଏବଂ ଡ୍ରଗ୍ସ କାରବାର ଭଳି ବଡ଼ ବଡ଼ ଅପରାଧକୁ ମଧ୍ୟ ଉତ୍ସାହିତ କରୁଛି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କ ବ୍ୟାଙ୍କ ଖାତାରେ ମିଳିବ 2000 ଟଙ୍କା। ଏବେ ସବୁ ଚାଷୀଙ୍କର ପୁଣି ଏବେ କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା ମିଳିବା ପାଇଁ ଯାଉଛି। ଏହାରି ଭିତରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସବୁ ଚାଷୀ ଭାଇମାନଙ୍କ ପାଇଁ। ଏବେ ଯାକି ଏଇ ମାସ 31 ତାରିଖ ମଧ୍ୟରେ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ ଏହି ମାସ 31 ତାରିଖ ମଧ୍ୟରେ eKYC କରନ୍ତୁ, ନଚେତ ଆପଣଙ୍କୁ ଟଙ୍କା ମିଳିବ ନାହିଁ କିଷାନ ଯୋଜନାର 12ତମ କିସ୍ତି। ତେବେ ଏହାରି ଭିତରେ ଏବେ ବହୁତ ସାରା ଚାଷୀ ଲିଙ୍କ କରିସାରିଛନ୍ତି। ଯେଉଁ ଚାଷୀ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।